ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ହାଇକୋର୍ଟ ASO 2021ର preliminary examination 6 October 2021ରେ conduct ହେବାକୁ ଯାଉଅଛି। ତେବେ ଏହି ପ୍ରିଲିମ୍ ଏକ୍ଜାମ୍ ପାଇଁ କ'ଣ ରହିବା ଦରକାର ଆପଣଙ୍କର ବେଷ୍ଟ ଷ୍ଟ୍ରାଟେଜି, ଯାହାଦ୍ୱାରା ଆପଣ ରିଟିନ୍ ଟେଷ୍ଟ ପାଇଁ ଇଜିଲି ସିଲେକ୍ସନ୍ ହୋଇପାରିବେ? ତା ସହିତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏକ୍ଜାମ୍ ସେଣ୍ଟର ପ୍ରିଫରେନ୍ସ ସେଟ୍ କରିନାହାନ୍ତି, ସେମାନେ କେଉଁ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି, ତାହା ମଧ୍ୟ ଭିଡ଼ିଓରେ ଆଲୋଚନା କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ସହିତ latest government job update videos ଦେଖିବା ପାଇଁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଏଇ ବେଷ୍ଟ ଷ୍ଟ୍ରାଟେଜି ଭିଡ଼ିଓଟି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଓଡ଼ିଶା ହାଇକୋର୍ଟ ଏଏସ୍ଓର ପ୍ରିଲିମିନାରୀ ଏକ୍ଜାମିନେସନ୍ ବା ଟେଷ୍ଟର ସିଲାବସ୍ ଏବଂ ଏକ୍ଜାମ୍ ପାଟର୍ନ। ତ ଏଠି ଆପଣ ଦେଖିପାରୁଥିବେ, 150 ମାର୍କର ଆପଣଙ୍କର ପ୍ରିଲିମିନାରୀ ଟେଷ୍ଟରେ 150 ମାର୍କର ଏକ୍ଜାମ୍ କରାଯିବ ଏବଂ 2 ଘଣ୍ଟା ସମୟ ଆପଣଙ୍କୁ ଦିଆଯିବ। ମାନେ 150ଟି କ୍ୱେଶ୍ଚିନ୍, 120 ମିନିଟ୍ ସମୟ ଆପଣଙ୍କୁ ଦିଆଯିବ। ତ ଆପଣମାନେ ଦେଖିପାରୁଥିବେ, କେତେ କମ୍ ସମୟରେ ଆପଣଙ୍କୁ 150ଟା କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବାକୁ ପଡ଼ିବ। ଆଉ କ୍ୱେଶ୍ଚିନ୍ ଆପଣଙ୍କର ଯେଉଁ ରହିବ, କେମିତି ରହିବ? ଅବଜେକ୍ଟିଭ୍ ଟାଇପ୍ ଏବଂ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ରହିବ। ତ ଆପଣମାନେ ଭାବୁଥିବେ ଯେଉଁ ସବଜେକ୍ଟିଭ୍ ଥିଲା ଗତ ଥର, ସେମିତି ନାହିଁ। ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ରହିବ ଏବଂ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍ ଆପଣଙ୍କର ରହିବ। ମାନେ କ୍ୱେଶ୍ଚିନ୍ ରହିବ, ତା ତଳକୁ ଆପଣଙ୍କର ଅପସନ୍ ମଧ୍ୟ ଦେଇଥିବ। ଠିକ୍ ଅଛି? ତ ସେଥିରେ ଆପଣ ଗୋଟେ କରେକ୍ଟ ଆନ୍ସର୍ ଚୁଜ୍ କରିବେ। ବାକି କଥା ହେଲା କ'ଣ ନା ଆପଣଙ୍କର କେଉଁ ବିଭାଗରୁ କ୍ୱେଶ୍ଚିନ୍ ଆସିବ? ଆପଣଙ୍କର ତିନୋଟି ବିଭାଗରୁ କ୍ୱେଶ୍ଚିନ୍ ଆସିବ। ଗୋଟେ ହେଲା ଜେନେରାଲ ଇଂଲିଶ, ସେକେଣ୍ଡରେ ଆପଣଙ୍କର ହେଉଛି ଜେନେରାଲ ନଲେଜ, ଥର୍ଡ଼ରେ ଆପଣଙ୍କର ହେଉଛି logical reasoning and quantitative aptitude। ତ ଏଠାରେ ଆପଣମାନେ ଅନୁମାନ କରିପାରିବେ, ଯେଉଁ ଆପଣଙ୍କ ତିନିଟି ସବଜେକ୍ଟ ରହିଲା, general English, general knowledge, logical reasoning and quantitative aptitude, ପ୍ରତ୍ୟେକ ବିଭାଗରୁ ଆପଣଙ୍କର 50 ମାର୍କର କ୍ୱେଶ୍ଚିନ୍ ଆସିପାରେ। ଜଷ୍ଟ ଆନ୍ ଆଜମ୍ପସନ୍ ମୁଁ ଆପଣଙ୍କୁ କହୁଛି। ଯେହେତୁ 150 ମାର୍କ ବା 150 ମାର୍କର ଆପଣଙ୍କର ପରୀକ୍ଷା କରାଯିବ, ସେଥିରୁ ପ୍ରତ୍ୟେକ ବିଭାଗ, ତିନିଟି ବିଭାଗ ଆପଣଙ୍କର ରହିଛି, ପ୍ରତ୍ୟେକ ବିଭାଗରୁ 50, 50, 50 ଏଇଭଳି କ୍ୱେଶ୍ଚିନ୍ ଆସିପାରେ। ତ ଆପଣମାନେ ଜାଣିଛନ୍ତି, ଆପଣଙ୍କର MCQ ଟାଇପ୍ର କ୍ୱେଶ୍ଚିନ୍ ଆସିବ। ତ 50, 50, 50ଟି କ୍ୱେଶ୍ଚିନ୍ ଆସିଲେ ଆପଣଙ୍କର ଜଷ୍ଟ ମାଇଣ୍ଡ ସେଟ୍ ଆପଣ କରିବେ, କେଉଁ ବିଭାଗରେ ଆପଣଙ୍କର ଭଲ ସ୍କୋର୍ କରିପାରିବେ। ଯେମିତିକି logical reasoning and quantitative aptitude, ଆପଣ ସେ ବିଭାଗରେ ଭଲ ସ୍କୋର୍ କରିବେ ନା ଜେନେରାଲ ନଲେଜ ବିଭାଗରେ ଆପଣ ଭଲ ସ୍କୋର୍ କରିବେ ନା ଜେନେରାଲ ଇଂଲିଶ ବିଭାଗରେ ଭଲ ସ୍କୋର୍ କରିବେ? କିନ୍ତୁ ଆପଣଙ୍କୁ ଗୋଟେ ବେଟର୍ ସ୍କୋର୍ କରିବାକୁ ପଡ଼ିବ ରିଟିନ୍ ଟେଷ୍ଟରେ କ୍ୱାଲିଫାଏ ହେବା ପାଇଁ। କିନ୍ତୁ ଏଠି ଆପଣଙ୍କର ଗୋଟେ ନେଗେଟିଭ୍ ପଏଣ୍ଟ ରହିଛି। କ'ଣ ନା ନେଗେଟିଭ୍ ମାର୍କିଂ ଆପଣଙ୍କର ଅଛି। ଯଦି ଆପଣ ରଙ୍ଗ ଆଟେମ୍ପ୍ଟ କରନ୍ତି, ତେବେ ଆପଣଙ୍କର ହାଫ୍ ମାର୍କ ମାଇନସ୍ ହୋଇଯିବ। ହାଫ୍ ମାର୍କ ମାଇନସ୍ ହେବା ସହିତ ସେ ଯେଉଁ କ୍ୱେଶ୍ଚିନ୍ଟି ଆପଣ ରଙ୍ଗ ଆଟେମ୍ପ୍ଟ କରେ, ସେ ଗୋଟେ ମାର୍କ ମଧ୍ୟ ମାଇନସ୍ ହୋଇଗଲା। ତ ଏଇଠି ଆପଣ ଅନୁମାନ କରନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଯେକୌଣସି ଏକ୍ଜାମ୍ରେ ଆପଣଙ୍କ ନେଗେଟିଭ୍ ମାର୍କିଂ ରହିଛି, ସେଠି ଆପଣ କେବେ ବି ରଙ୍ଗ ଆଟେମ୍ପ୍ଟ କରିବେ ନାହିଁ। ଯଦି ଆପଣଙ୍କୁ ଆନ୍ସର୍ ଜଣାଅଛି, ଆପଣ ଆଟେମ୍ପ୍ଟ କରିବେ, ନହେଲେ ଛାଡ଼ିକି ପଳେଇ ଆସିବେ। 150 ମାର୍କର ଆପଣଙ୍କର ପରୀକ୍ଷା ହେବ, ସେଠି ଆପଣ 150ରୁ ଯଦି 50ଟି କ୍ୱେଶ୍ଚିନ୍ ଆନ୍ସର୍ ଜାଣିଛନ୍ତି, 50ଟି କ୍ୱେଶ୍ଚିନ୍ ଆନ୍ସର୍ ଦେଇକି ଆସିବେ। ବାକି ଆପଣ ରିସ୍କ ସେତେବେଳେ ନେବେ ଯଦି ଆପଣଙ୍କର 60-40 ବା 70-30 ପରସେଣ୍ଟର ଡିଫରେନ୍ସ ରହୁଛି, ମାନେ 70% yes and 30% no, ସେ କ୍ଷେତ୍ରରେ ଆପଣ ରିସ୍କ ନେଇପାରିବେ। କିନ୍ତୁ ଆପଣ ପୁରା 50-50 କିମ୍ବା 30-70 ସେ ରେସିଓରେ ଜମାରୁ ବି ଆନ୍ସର୍ ଆଟେମ୍ପ୍ଟ କରିବେ ନାହିଁ, ଯଦି ଆପଣଙ୍କ ମାଇଣ୍ଡରେ ସେଇଟା ଷ୍ଟ୍ରାଇକ୍ କରୁନି ଯେ ନାହିଁ, ସେଇଟା କରେକ୍ଟ ହିଁ ହେବ। ଠିକ୍ ଅଛି? ତ ଆପଣ କେବେ ବି ନେଗେଟିଭ୍ ମାର୍କିଂ କ୍ଷେତ୍ରରେ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଦେବାକୁ ଚେଷ୍ଟା କରିବେ ନାହିଁ। ଏଇଟା ଆପଣଙ୍କ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହେବ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଯେକୌଣସି ଜାଗାରେ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି, ଆପଣ କେୟାରଫୁଲି ଆନ୍ସର୍ ଦେବାକୁ ଚେଷ୍ଟା କରିବେ। ତ ମୁଁ ଆପଣଙ୍କୁ କହିଲି, ତିନିଟି ସବଜେକ୍ଟ ଆପଣଙ୍କର ରହିଛି, general English, general knowledge, logical reasoning and quantitative aptitude। ତ ଆପଣ ଏ ଭିତରୁ ଯେକୌଣସି ଦୁଇଟି ବିଭାଗରେ ଭଲ ସ୍କୋର୍ କରିବାକୁ ଚେଷ୍ଟା କରିବେ। ଯଦି ସେ ଦୁଇଟି ବିଭାଗରେ ଆପଣ କୌଣସି ବିଭାଗରେ ଫେଲ୍ ମାରିଲେ, ତେବେ ନେକ୍ସଟ ବିଭାଗରେ ଆପଣ ସ୍କୋର୍ କରିପାରିବେ। କିନ୍ତୁ କେଉଁ ପିଲାମାନଙ୍କର କେତେ ମାର୍କ ରଖିଲେ ସେମାନେ ରିଟିନ୍ ଟେଷ୍ଟ ପାଇଁ କ୍ୱାଲିଫାଏ କରିବେ, ସେମାନେ ମଧ୍ୟ ଏଠି କ୍ରାଇଟେରିଆ ମେନସନ୍ କରିଦେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ SC, ST candidate ମାନେ ଅଛନ୍ତି, ସେମାନଙ୍କୁ 150 ମାର୍କରୁ 33% ମାର୍କ ରଖିବାକୁ ପଡ଼ିବ ସେମାନେ ରିଟିନ୍ ଟେଷ୍ଟ ପାଇଁ କ୍ୱାଲିଫାଏ କରିବା ପାଇଁ। ଠିକ୍ ଅଛି? ଏଇଟା ମଧ୍ୟ ଆପଣଙ୍କର ଏ ଯେଉଁ ଷ୍ଟାଣ୍ଡାର୍ଡ଼ ସେ ମେନସନ୍ କରିଛନ୍ତି, ଦରକାର ପଡ଼ିଲେ ସେମାନେ ବଢ଼େଇ ପାରନ୍ତି, କମେଇ ବି ପାରନ୍ତି। ଠିକ୍ ଅଛି? ଯଦି 150 ମାର୍କରୁ ବହୁତ ଗୁଡ଼ିଏ ପିଲା କେବଳ 50 ମାର୍କ ସ୍କୋର୍ କରିପାରିଲେ, ତେବେ ତାଙ୍କର ଯେଉଁ ସେ କ୍ରାଇଟେରିଆ ମେନସନ୍ କରିଛନ୍ତି, ତାକୁ ସେ କମେଇ ବି ପାରନ୍ତି। ଠିକ୍ ଅଛି? ଏବେ ତ ଆପଣଙ୍କର ଯେଉଁଭଳିଆ କମ୍ପିଟିସନ୍ ହେଲାଣି, ପିଲା କେବେ କମ୍ ରଖିବେନି, ସବୁଠୁ ଅଧିକ ଅଧିକ ଲେଖା ରଖିବେ। ତ ଏଇ ଯେଉଁ 33% and 40% standard mention କରାଯାଇଛି, ଏଇଟା ଦରକାର ପଡ଼ିଲେ ଅଧିକା ହେଇପାରେ। ତେବେ ଯେଉଁ ପିଲାମାନେ SC, ST କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ସ୍କେଡ୍ୟୁଲ୍ କାଷ୍ଟ, ସ୍କେଡ୍ୟୁଲ୍ ଟ୍ରାଇବ୍ କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି ଯେଉଁ କ୍ୟାଣ୍ଡିଡେଟ୍ ମାନେ, ସେମାନଙ୍କୁ 33% ମିନ୍ସ 150ରୁ ଆପଣଙ୍କୁ 49.5, ମାନେ 50 ମାର୍କ ଆପଣଙ୍କୁ ରଖିବାକୁ ପଡ଼ିବ, ଯଦି ଆପଣ ରିଟିନ୍ ଟେଷ୍ଟ ପାଇଁ କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି। ଆଉ ଯଦି ଆପଣ SC ST category ବ୍ୟତୀତ ଅନ୍ୟ ପିଲା ଅଟନ୍ତି, ତେବେ ଆପଣମାନଙ୍କୁ 40% ମାର୍କ 150 ମାର୍କରୁ ରଖିବାକୁ ପଡ଼ିବ। ତା ମିନ୍ସ ଆପଣଙ୍କୁ 60 ମାର୍କ ରଖିବାକୁ ପଡ଼ିବ 150 ମାର୍କରୁ, ଯଦି ଆପଣ ରିଟେନ୍ ଟେଷ୍ଟ ପାଇଁ କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏଠି ଆପଣଙ୍କର ହାଇକୋର୍ଟ ତରଫରୁ ମେନସନ୍ ବି କରିଛନ୍ତି, ତ ଆପଣମାନେ ଦେଖିପାରୁଥିବେ, "Provided that the High Court shall decide the number of candidate to be called to sit in the written examination on the basis of result of the candidate in the preliminary examination, and the cut off mark in the preliminary test shall be determined accordingly." ତ ଆପଣଙ୍କର ପିଲାମାନେ ଯଦି 150 ମାର୍କରୁ ଯେଉଁ ଏକ୍ଜାମ୍ ଦିଆଯିବ, 10,000 20,000 ଯେତେ ପିଲା ମାନେ ଆପ୍ଲାଏ କରିଛନ୍ତି, ଯେତେ ବି ଏକ୍ଜାମ୍ ଦେବେ, ସେମାନଙ୍କ ଭିତରୁ ପ୍ରାୟତଃ ପିଲା ଯଦି 150 ମାର୍କରୁ 100 ମାର୍କ କିମ୍ବା 120 ମାର୍କ ରଖିଲେ, ଜଷ୍ଟ ଆପଣଙ୍କୁ କହୁଛି, ଜଷ୍ଟ ଆନ୍ ଆଜମ୍ପସନ୍, ତ ଆପଣଙ୍କର ଯେଉଁ କଟ୍ ଅଫ୍ଟି ଏଠି ମେନସନ୍ କରାଯାଇଛି 33 ଆଣ୍ଡ 40%, ସେଇଟାକୁ ଆପଣଙ୍କର ସେ ବଢ଼େଇ ପାରନ୍ତି। ଠିକ୍ ଅଛି? ତ ଏଇଟା ଆପଣଙ୍କର ଗ୍ୟାରେଣ୍ଟି ନାହିଁ। ତ ମୁଁ ଆପଣଙ୍କୁ କହିବି, ସେମାନେ ଯେମିତି ମେନସନ୍ କରିଛନ୍ତି, ଆପଣ ଯେଉଁମାନେ ଜେନେରାଲ SEBC candidate ରହିଛନ୍ତି, ସେମାନଙ୍କୁ 40% ଆବଭ୍ ସ୍କୋର୍ କରିବାକୁ ଚେଷ୍ଟା କରିବେ। ବାକି ଯେଉଁମାନେ SC ST ରହିଛନ୍ତି, ସେମାନେ 33% କିମ୍ବା ଜଷ୍ଟ 35% କି 40% ରଖିବାକୁ ଚେଷ୍ଟା କରିବେ, ଯାହାଦ୍ୱାରା ଆପଣଙ୍କର ସିଟ୍ ସିକ୍ୟୋର ହୋଇପାରିବ। କାହିଁକିନା ବର୍ତ୍ତମାନ ଯେଉଁ ଟାଇପ୍ର କମ୍ପିଟିସନ୍ ହେଲାଣି, ଆପଣ କମ୍ ମାର୍କ ରଖିଲେ ସିଲେକ୍ସନ୍ ହେବା ଆଶା କରିବା ନୁହେଁ, ମାନେ ଆଶା କରିବା କଥା ହିଁ ନୁହେଁ କମ୍ ମାର୍କ ରଖିଲେ ସିଲେକ୍ସନ୍ ହେବାର। ସୋ ଫ୍ରେଣ୍ଡସ୍, ଆପଣମାନେ ଏଠି ବୁଝିପାରୁଥିବେ, ଆପଣଙ୍କର ଓଡ଼ିଶା ହାଇକୋର୍ଟ ତରଫରୁ ପ୍ରିଲିମ୍ରୁ ରିଟେନ୍ ଟେଷ୍ଟ ପାଇଁ କ୍ୱାଲିଫାଏ କରିବା ପାଇଁ ହେଲେ କ'ଣ ସେଟ୍ କରାଯାଇଛି କ୍ରାଇଟେରିଆ। ତ ସେ ଅନୁସାରେ ଆପଣ ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ଏବଂ SEBC candidate ମାନେ ଅଛନ୍ତି, ସେମାନେ 60+ ସ୍କୋର୍ କରିବାକୁ ଚେଷ୍ଟା କରିବେ। ତା ସହିତ ଯେଉଁମାନେ SC ST candidate ଅଛନ୍ତି, ସେମାନଙ୍କୁ 50+ ସ୍କୋର୍ କରିବାକୁ ପଡ଼ିବ। ଆଉ ଗୋଟେ କଥା ମନେ ରଖିବେ, ନେଗେଟିଭ୍ ମାର୍କିଂ ଯେଉଁ ରହିଛି, ଆପଣ କେବେ ବି ରଙ୍ଗ ଆଟେମ୍ପ୍ଟ କରିବେ ନାହିଁ। ସେକେଣ୍ଡ ପଏଣ୍ଟ ହେଉଛି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ପ୍ରିଫରେନ୍ସ ସେଟ୍ କରିବା। ବହୁତ ଗୁଡ଼ିଏ ପିଲା ଏକ୍ଜାମିନେସନ୍ ସେଣ୍ଟର ପ୍ରିଫରେନ୍ସ ସେଟ୍ କରିପାରୁନାହାନ୍ତି, କାରଣ ସେମାନଙ୍କୁ ଆକ୍ନୋଲେଜମେଣ୍ଟ ନମ୍ବର ମିଳିଲାନି। ଆକ୍ନୋଲେଜମେଣ୍ଟ ନମ୍ବର ମିଳିଲା ପରେ ଯେଉଁ କୁହାଯାଇଥିଲା ସେମାନେ 11 ତାରିଖରୁ 16 ତାରିଖ ମଧ୍ୟରେ ପ୍ରିଫରେନ୍ସ ସେଟ୍ କରିପାରିବେ, 14 ତାରିଖ ପରଠାରୁ ସେ କ'ଣ କଲେ ନା ଫ୍ରିଜ୍ କରିଦେଇଛନ୍ତି, ଯାହାଦ୍ୱାରା କି ପିଲାମାନେ ସେଟ୍ ବି କରିପାରିଲେନି, ପ୍ରିଫରେନ୍ସ ସେଟ୍ କରିପାରିଲେନି। କିନ୍ତୁ କିଛି ଇନଫର୍ମେସନ୍ ମିଳିଛି। ଇନଫର୍ମେସନ୍ ଆପଣଙ୍କର ଏଇଆ ଅଛି ଯେ ପିଲାମାନେ ଯେତେବେଳେ ଆପ୍ଲାଏ କରିଥିଲେ ଅନଲାଇନ୍ ଏ ପୋଷ୍ଟ ପାଇଁ, ସେମାନେ ମଧ୍ୟ କେଉଁଠାରେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ସେ ପ୍ରିଫରେନ୍ସ ଦେଇଥିଲେ। ତ ସେଇ ଅନୁସାରେ ସେମାନଙ୍କର ସେଇ ଜାଗାରେ ହିଁ ଏକ୍ଜାମ୍ ପଡ଼ିପାରେ। ଯଦି ସେ ଜାଗାରେ ଭ୍ୟାକେନ୍ସି ନଥିବ, ମାନେ ସେଟ୍ ହେଇଥିବ ଅଲରେଡ଼ି ପିଲା ମାନେ ଯେଉଁମାନେ ପ୍ରିଫରେନ୍ସ ସେଟ୍ କରିଛନ୍ତି ବର୍ତ୍ତମାନ, ତେବେ ସେମାନେ ଯେଉଁ ଜାଗାରେ ଫାଙ୍କା ଅଛି ସେ ଜାଗାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ପକାଇ ପାରନ୍ତି। ତ ବାକି ଆପଣଙ୍କର 20 ତାରିଖରୁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କଲେ ଆପଣ ସେଇଠୁ ଜାଣିଯିବେ ଆପଣଙ୍କର କେଉଁଠି ରହିଛି ଏକ୍ଜାମିନେସନ୍ ସେଣ୍ଟର। ସେ ଅନୁସାରେ ଆପଣ ବ୍ୟବସ୍ଥା କରିନେବେ। ଏକ୍ଜାମ୍ ପୂର୍ବରୁ ଯଦି ଦୂର ବାଟରେ ପଡ଼ୁଛି, ସେ ଅନୁସାରେ ବ୍ୟବସ୍ଥା କରିନେବେ, କାରଣ ଏକ୍ଜାମ୍ ଆପଣଙ୍କର ଯେହେତୁ 10ଟାରୁ 12ଟା ମଧ୍ୟରେ ହେବାକୁ ଯାଉଛି, ତ ତା ପୂର୍ବରୁ ସକାଳୁ ଆପଣ ଯାଇ ସେଠି ପହଞ୍ଚିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଓଡ଼ିଶା ହାଇକୋର୍ଟର ପ୍ରିଲିମିନାରୀ ଏକ୍ଜାମିନେସନ୍ର ଷ୍ଟ୍ରାଟେଜି ଭିଡ଼ିଓ। I Hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ଆପଣଙ୍କୁ ଏ ଷ୍ଟ୍ରାଟେଜି ମଧ୍ୟ ପସନ୍ଦ ଆସିଥିବ। ସେ ଅନୁସାରେ ଆପଣ ପ୍ରିପାରେସନ୍ କରିବେ। ଯଦି ଆପଣଙ୍କୁ ଏଇ ଷ୍ଟ୍ରାଟେଜି ପସନ୍ଦ ଆସୁନି, ଏଥିରେ କୌଣସି ଲାକୁନା ରହିଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣଙ୍କର ଯଦି କୌଣସି ପ୍ରକାର ଡାଉଟ୍ ହେଉଛି, ତେବେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଲେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exams.